ଏତଲା ଦେଇଛି, ତାର କିଛି ଖୋଜ ଖବର ପାଇଲିନି ମାଳତୀ।
ପିଲାଟା ମୋର କୁଆଡେ ଚାଲିଗଲା ମୁଁ କିଛି ବି ଜାଣିପାରୁନି। ଯିଏ ଖାଇସାରି ମୋ ପଣସ କାନିରେ ମୁହଁ ନ ପୋଛିଲେ ତାକୁ ଭଲ ଲାଗେନି। ଆଖିକୁ ନିଦ ଆସିଲେ ଯିଏ ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ ତାକୁ ଜମା ବି ଭଲ ଲାଗେନି। ସେ ପାଗଳି ଆଜି କୋଉଠି ଥିବ, କଣ କରୁଥିବ, ମୁଁ କିଛି ବି ବୁଝିପାରୁନି। ପିଲାଟାକୁ କଣ ବୁଝେଇ ସୁଝେଇ କହିଥିଲେ ହେଇନଥାନ୍ତା? ତା ନକରି ତମେ ତାକୁ ନାଲି ଆଖି ଦେଖେଇ ଶାସନ କଲ। ଛୁଆଟା ମୋର କଣ କରୁଥିବ? ତମର ଏଇ ଗର୍ବ ଆଉ ବଡ ଭାଇ ଆଉ ବଡ ଭାଇର ବଡପଣ ପାଇଁ ସେ ସବୁଦିନ ପାଇଁ ଘର ଛାଡି ଚାଲି ଯାଇଛି। ସେଥିପାଇଁ ଦାୟୀ କେବଳ ତମେ, ତମେ ଦାୟୀ, ତମେ ଦାୟୀ।
ଯେତେ ପାରୁଛୁ ସେତେ ମତେ ଭର୍ତ୍ସନା କର ମାଳତୀ, ଏଥିପାଇଁ ଦୋଷୀ ମୁଁ। ତୁ କହିଲୁ ମାଳତୀ, ବଡ ଭାଇ ହିସାବରେ ତାକୁ କଣ ଆକଟ କରିବାର ମୋର ଶାସନ ନଥିଲା? ସେ କଣ ମୋର ଭଉଣୀ ନୁହେଁ? ମୁଁ କଣ ତାର ଭାଇ ନୁହେଁ? କୋଉ ଭଉଣୀ କଣ ଚାହେଁ ତା ଭାଇର ତା ଭଉଣୀର ସର୍ବନାଶ କରିବା ପାଇଁ?
ଦେଖୁନ ବାପା, ସେ କଥା ସିନା ଆମେ ବୁଝିପାରିବା, ହେଲେ ଗାଁ ଲୋକ କଣ ସେ କଥା ବୁଝିପାରିବେ? ଏମାନେ ପରା ସଜ ମାଛରେ ପୋକ ପକେଇ ଦେବେ।
ଆଖିକୁ ପଥର କରି ସବୁ ସହିବାକୁ ପଡିବ ମାଳତୀ। ଆମେ ପରା ଗରିବ। ଗରିବ ଭାଗ୍ୟରେ ସବୁବେଳେ ଦୁଃଖ ଲେଖା ହେଇଥାଏ। ତୁ ଧୈର୍ଯ୍ୟ ଧର ମାଳତୀ, ତୁ ଦେଖିବୁ ଦିନେ ଆମ ବର୍ଷା ଆମ ଘରକୁ ଫେରି ଆସିବ ମାଳତୀ, ଆମ ଘରକୁ ଫେରି ଆସିବ।
ତୁ ପରା କହୁଥିଲୁ ଅପା ଆମ ଘରକୁ ଫେରି ଆସିବ ବୋଲି, ସେ ଏଯାଏଁ ଆସିନି କାହିଁକି ବୋଉ? ତୁ କିଛି କହୁନୁ କାହିଁକି ବୋଉ? ଅପା କଣ ଆମ ଘରକୁ ଆଉ ଫେରି ଆସିବନି?
ବାପା ଆଉ ଫେରିବନି ରେ କାହ୍ନା। ଆସିବାକୁ ଅଛି ଭାଇ, ପୋଲିସ ମାନେ ମହାନଦୀ ପଠାରେ ଗୋଟେ ଶବ ଉଦ୍ଧାର କରିଛନ୍ତି। ଶବର ମୁହଁଟା ଏମିତି ବିକୃତ ହେଇଛି ଯେ
ନମସ୍କାର ଭାଇ। ଆଚ୍ଛା ମୋହନ, ଏଇଟା କଣ ତମ ଘର?
ଭାଉଜ ନମସ୍କାର, ମୁଁ ରାଜୁ, ତମ ଗେହ୍ଲା ଦିଅର। ଭାଇ ମୋ କଥା ନିଶ୍ଚୟ କହିଥିବେ।
ଓ, ତମେ ତାହେଲେ ରାଜୁ। You are so cute.
ଭାଉଜ,
ରାଜୁ, ତୁ ଭାରି ଫାଜିଲ ହେଇଗଲଣି। ନୂଆ ବୋହୂଟା ଘରେ ପାଦ ନ ଦଉଣୁ ତୋର ଫାଜଲାମି ଦୁଷ୍ଟାମି ଆରମ୍ଭ ହେଇଗଲାଣି।
ମାଳତୀ, ଆଉ ଛିଡା ହେଲ କାହିଁକି? ସାନ ବୋଉକୁ ଭିତରକୁ ନେଇଯାଅ।
ଭାଇ, ମୁଁ ଯାହା ଶୁଣୁଛି ସେ କଥା କଣ ସତ?
କୋଉ କଥା?
ଆମ ବର୍ଷା ଘର ଛାଡ଼ି ଚାଲି ଯାଇଛି।
ଆରେ ହଁ, ସେ କଥା ସତ। ଆରେ ମୋହନ, ଆମେ ସେ ବିଷୟରେ ଘରେ କଥା ହବା।
ଛି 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 ଛି, ଏମାନଙ୍କୁ ଟିକେ ଲାଜ ଲାଗୁନି? ହଁ, ଏଭଳି ଛୋଟ ଲୋକମାନଙ୍କର ଲାଜ ସରମ ଥିଲେ ତ।
ଚୁପ୍ କର ବଡ଼ ଲୋକ ଘରର ଝିଅ। ଆରେ କାହାକୁ ତମେ ଛୋଟ ଲୋକ ବୋଲି କହୁଛ? ହଁ, ଯିଏ ଆମକୁ ଉପାସ ରହି ଖାଇବା ପିଇବା ଦେଇ ବଡ଼ ମଣିଷ କରିଛନ୍ତି, ଯିଏ ଆମ ପାଇଁ ଠାକୁର ଠାକୁରାଣୀ, ଯାହାର ପଣତ କାନି ତଳେ ଆମେ ହସିଛେ, ଖେଳିଛେ, ବଡ଼ ମଣିଷ ହେଇଛେ, ତାକୁ ତମେ ଛୋଟ ଲୋକ ବୋଲି କହିପାରୁଛ?
ରାଜୁ ଠିକ କହି ସୁରଭି। ଏ ସହରୀ ସଭ୍ୟତାର ଢାଞ୍ଚା ବଦଳି ପାରୁଛ ତ ଏବେଠୁ ନିଜକୁ ସଂଶୋଧନ କରିନିଅ। ସୀତା ସାବିତ୍ରୀଙ୍କ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ଏ ଦୁନିଆରେ ଯଦି ତମେ ଜଣେ ଆଦର୍ଶମୟୀ ନାରୀ ହେବାକୁ ଚାହଁ, ତାହେଲେ ସେ ନୀତି ନିୟମ, ସମ୍ବିଧାନ ଆଉ ସଂସ୍କାର ତୋ ଭାଉଜଙ୍କ ପାଖରୁ ଶିଖିବାକୁ ଚେଷ୍ଟା କର ସୁରଭି।
ମୋହନ,
ଚୁପ୍ କର ମୋହନ। ତୋ ବଡ ଭାଇ ଉପରେ ମତେ ଅତ୍ୟାଚାର କରିବାକୁ ସାହସ କଲୁ କେମିତି? ଚୁପ୍ କର। ହଁ, ତୁମମାନଙ୍କର ବଡ ଭାଇ ମୋହନ ଦାସ। ଏ ଘର ମୋ ହୁକୁମରେ ଚାଲେ। ଏଠି ଆଉ କାହାର ଶାସନ ଚାଲେ ନା, ଏଠି ଆଉ କାହାର ଶାସନ ଚାଲେ ନା। ଆରେ ମୋହନ, ତୋର ଏତେ ବଡ ସାହସ ହେଲା କେମିତି?
ଏ ସାନ ବୋହୂ, ତମେ ଜମା ବି ରାଗନି, ଏମାନଙ୍କ କଥା ଜମା ବି ଧରନି। ନନସେନ୍ସ କୋଉଠିକାର, ଜୋତା ମାରି ପୁଣି ଗୋରୁଦାନ। ଜମା ବି ରାଗନି। ଏ ଘର ସଂସାର ଏସବୁ ତ ହଉଛି ତମର, ତମେ ତ ହଉଛ ଏ ଘରର ବୋହୂ। ଘର ଭିତରକୁ ଚାଲ, ଆସ ଘର ଭିତରକୁ ଆସ। ମୋ ହାତ ଛାଡ଼, ତମେ ମୋ ହାତ ଛାଡ଼ କହୁଛି। ମୁଁ ଛୋଟ ଛୁଆ ହେଇଛି, ମୁଁ ଛୋଟ ଛୁଆ ହେଇଛି ଯେ ତମେ ମତେ ଚକୋଲେଟ ଦେଇ ବୁଝେଇଦବ? ଏବେ ଏଇ ମୁହୂର୍ତ୍ତରେ ମୁଁ ମୋହନକୁ ନେଇ ଏ ଘରୁ ଚାଲିଯିବି।
ନାଇଁ ସାନ ବୋଉ, ତୁମେ ଚାଲିଗଲେ ଏ ଗାଁ ଲୋକ ସାଇ ପଡ଼ିଶା କଣ କହିବେ ସାନ ବୋଉ?
ସାନ ବୋହୂ, ଅବୁଝା ହୁଅନି ସାନ ବୋହୂ। ମୋ ସାନ ପୁଅ ମାନ କାଠି କୁଟା ସାଉଁଟି ତିଆରି କରିଥିବା ବସାକୁ ତମେ ଏମିତି ଭାବରେ ଭାଙ୍ଗି ଦିଅନି। ସୁଖ ଦୁଃଖକୁ ସାଉଁଟି ଗୋଟେଇ ରଖିଥିବା ଗଣ୍ଠିଲିକୁ ତମେ ତାକୁ ଚିରି ଟିକ୍ ଟିକ୍ କରିଦିଅନି, ଟିକ୍ ଟିକ୍ କରିଦିଅନି ତାକୁ।
ଭାଉଜ, ତମ ମୁଣ୍ଡ ଠିକ ଅଛି ତ? କାହାକୁ ତମେ କଣ କହୁଛ? ହଁ, ଯେ ସହରରେ ରଙ୍ଗୀନ ଚଟାଣ ଉପରେ ମଦ ପିଇ ହୋଟେଲ ବାରରେ ଡ୍ୟାନ୍ସ କରେ, ସେ ତମ ଗୁରୁବାର ଘରେ ଲକ୍ଷ୍ମୀ ପୁରାଣ ବହି ପଢିବ? ଭାଉଜ, କାଉ କଣ କେବେ କୋଇଲି ଭଳି ଗୀତ ଗାଇପାରେ? ସେ କେବଳ କା କା ରଡ଼ି ସାରା ସୃଷ୍ଟିର କାନଟାକୁ ଖରାପ କରିବ।
I said stop it, Raju, I said stop it. ଏଇଠି କଣ ଠିଆ ହେଇ ତାମସା ଦେଖୁଛ ନା ତମ ଘରକୁ ଆଣିଥିଲ ମତେ ଏମିତି ବେଇଜ୍ଜତ କରିବାକୁ? ଚାଲ, ଏବେ ଏଇ ମୁହୂର୍ତ୍ତରେ ତମ ଘର ଛାଡ଼ି ଚାଲ।
ନାଇଁ ସାନ ବୋଉ, ନାଇଁ, ତୁମକୁ ମୁଁ ଯିବାକୁ ଦେବିନି ସାନ ବୋଉ, ତୁମକୁ ମୁଁ ଯିବାକୁ ଦେବିନି।
ଆଉ କଣ ଏ ଘରେ ବାନ୍ଧି ରଖିବ?
ହଁ ସାନ ବୋଉ, ବାନ୍ଧି ରଖିବି, ଶାସନ ଦଉଡ଼ିରେ ନୁହେଁ, ମମତା ଦଉଡ଼ିରେ ମୁଁ ତୁମକୁ ବାନ୍ଧି ରଖିବି।
ତୁମକୁ ଅଟକାଇ ରଖିବିନି। ତୁମେ ଯଦି ଚାଲିଯିବ, ମୁଁ ତୁମକୁ ଅଟକାଇବିନି। ତୁମେ ଯଦି ଚାଲି ଯାଉଛ, ତାହେଲେ ମୁଁ ଏ ମରୁଣ୍ଡି ବନ୍ଧ ମଝି ଖୁଣ୍ଟ ଉପରେ ଶୋଇ ଯାଉଛି। ତୁମେ ଯଦି ପାରୁଛ, ଚାଲି ଚାଲି ଯାଅ।
କିଛି ଆଶା ଭରସାକୁ କିଛି ସପନ, ସୁଖ ଦୁଃଖ ହସ ନେଇ ଏ ଜୀବନ। କିଛି ଆଶା ଭରସାକୁ କିଛି ସପନ, ସୁଖ ଦୁଃଖ ହସ ନେଇ ଏ ଜୀବନ। ଅନେକ ହାତରେ ଲେଖା ସେ ନାଟ, ଘଡ଼ିକେ ବଦଳେ ବାପ ମା ସେ ବାପ। ରକତ ବିରକତକୁ